ଜୀବନରେ ଡରିବା ଛାଡ଼ି ସାମ୍ନା କରିବା ଶିଖନ୍ତୁ, ସମସ୍ତ କାର୍ଯ୍ୟରେ ସଫଳ ହେବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ରହିଅଛି। କାରଣ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଫୋର୍ଥ ହାଉସ୍ରେ ବିରାଜମାନ କରିବେ। ଆଉ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବିରାଜମାନ କରିଥାନ୍ତି। ଆଉ କୁମ୍ଭ ରାଶିରେ ତ ଦେବଗୁରୁ ବୃହସ୍ପତି 12 ବର୍ଷ ପରେ ଫୋର୍ଥ ହାଉସ୍ରେ ବିରାଜମାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଯେ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ ବିଷୟରେ। କୁମ୍ଭ ରାଶିକୁ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଉ ଗୁରୁ କୁମ୍ଭ ରାଶିକୁ କେବେ ପରିବର୍ତ୍ତନ କରିବେ? 1 ମଇ 2024କୁ ଦେବଗୁରୁ ବୃହସ୍ପତି ସୁଖ ସ୍ଥାନରେ ଫୋର୍ଥ ହାଉସ୍ରେ ବିରାଜମାନ କରିବେ। ଆଉ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଫୋର୍ଥ ହାଉସ୍ରେ କେତେ ଦିନ ପର୍ଯ୍ୟନ୍ତ ବିରାଜମାନ ରହିବେ? 14 ମଇ 2025 ପର୍ଯ୍ୟନ୍ତ ବିରାଜମାନ ରହିବେ, ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ। ଆଉ ଏହି ଗୁରୁଙ୍କର ରାଶି ପରିବର୍ତ୍ତନ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ? କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିବ କି ନାହିଁ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଏବଂ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ କି ପ୍ରକାରର ଫଳ ଦେବେ, ତାହା ମଧ୍ୟ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ଏବେ ଚାଲନ୍ତୁ ଜାଣିନେବା ଗୁରୁଙ୍କର ରାଶି ପରିବର୍ତ୍ତନ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ କେମିତି ରହିବ। ପ୍ରଥମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ କିଛି କଥା। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ। ଆଉ ସବୁଠୁ ଗୁରୁଙ୍କ ପାଖରେ ଅଧିକା କାରକ ଥାଏ, କାରଣ ସନ୍ତାନର କାରକ ଦେବଗୁରୁ ବୃହସ୍ପତି, ଭାଗ୍ୟ ଏବଂ ଧନର କାରକ ମଧ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତା ସହିତ ସ୍ୱାମୀଙ୍କ କାରକ ମଧ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଜ୍ଞାନର କାରକ ମଧ୍ୟ ହେଉଛନ୍ତି ବୃହସ୍ପତି। ଏବଂ ଆମ ଭିତରେ କେତେ ସତ୍ୟତା ଅଛି ଆଉ ଆମେ କେତେ ଇମାନଦାର, ତାହା ମଧ୍ୟ ବୃହସ୍ପତିକୁ ନେଇ ଦେଖାଯାଇଥାଏ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। କୁମ୍ଭ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେଇକି ଶୁଣନ୍ତୁ। 1 ମଇକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ କରିବେ। ତାପରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଗୁରୁ କି ପ୍ରକାରର ଫଳ ଦେବେ? ଆଉ 4 ନମ୍ବର ଘର ହୋଇଥାଏ ସୁଖ ସୁବିଧା ପାଇଁ। ଆଉ ଗୁରୁ ତ ଆପଣଙ୍କର 4 ନମ୍ବର ଘରେ ବିରାଜମାନ କରିବେ 1 ମଇ 2024କୁ। ଆଉ ଜୀବନରେ ଯେତେ ମଧ୍ୟ ସୁଖ ସୁବିଧା 4 ନମ୍ବର ଘରରୁ ହିଁ ଦେଖାଯାଇଥାଏ। ପ୍ରପର୍ଟିର ସୁଖ, ଧନ ସମ୍ପତ୍ତି, ଟଙ୍କା ପଇସାର ସୁଖ ଏବଂ ଗାଡ଼ି ବଙ୍ଗଳା, ତା ସହିତ ମାତାଙ୍କର ସୁଖ ମଧ୍ୟ 4 ନମ୍ବର ଘରରୁ ହିଁ ଦେଖାଯାଇଥାଏ। ଆଉ ଗୁରୁ ହେଉଛନ୍ତି ଧନର କାରକ ଏବଂ ଲାଭର କାରକ, କାରଣ ଧନର ସ୍ୱାମୀ ହେଉଛନ୍ତି ଗୁରୁ ଏବଂ ଲାଭର ସ୍ୱାମୀ ମଧ୍ୟ ହେଉଛନ୍ତି ଗୁରୁ। ଏ ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ କଥା, କାରଣ ଧନ ଆଉ ଲାଭର ସ୍ୱାମୀ ଆପଣଙ୍କର 4 ନମ୍ବର ଘରେ ବସିବାକୁ ଯାଉଛନ୍ତି। ଏହାର ଫଳସ୍ୱରୂପ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସୁଖ ସୁବିଧାରେ ବୃଦ୍ଧି ଦେଖାଯିବ ଏବଂ ଆପଣଙ୍କର ଘର ପରିବାର ଫାଇନାନ୍ସରେ ପରିବର୍ତ୍ତନ ଦେଖାଯିବ। ଆଉ ଆପଣଙ୍କର ଘର ପରିବାର ସମସ୍ତଙ୍କର ଜୀବନରେ ପରିବର୍ତ୍ତନ ଦେଖାଯିବ। ଯେଉଁମାନେ ଇନକମ୍ କରୁଛନ୍ତି, ସେମାନଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଆସିବ। ଏହି ଗୁରୁଙ୍କର ରାଶି ପରିବର୍ତ୍ତନରେ ଆପଣଙ୍କର ଏବଂ ଆପଣଙ୍କର ପରିବାରଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଆସିବ, କାରଣ ଗୁରୁ ଆପଣଙ୍କର ସୁଖ ଭାବରେ ବସିବାକୁ ଯାଉଛନ୍ତି 1 ମଇକୁ। ଏବଂ ଆପଣ କିଛି ପ୍ରପର୍ଟି ମଧ୍ୟ କିଣିପାରନ୍ତି, ଏମିତି ଦେଖାଯାଉଅଛି ଗୁରୁଙ୍କର ରାଶି ପରିବର୍ତ୍ତନ ଯୋଗୁଁ। ଏବଂ ଆପଣ ଗୋଟିଏ ବର୍ଷ ଭିତରେ ଗାଡ଼ି ମଧ୍ୟ କିଣିପାରନ୍ତି। ଆପଣଙ୍କର ଜୀବନରେ କିଛି ନା କିଛି ଜିନିଷ ତ ନିଶ୍ଚିତ କିଣିବେ, କିନ୍ତୁ ଛୋଟ ଜିନିଷ ନୁହେଁ, ଆପଣ ଏକ ବଡ଼ ଜିନିଷ କିଣିପାରନ୍ତି, ଏମିତି ଦେଖାଯାଉଅଛି ଗୁରୁଙ୍କର ରାଶି ପରିବର୍ତ୍ତନ ଯୋଗୁଁ। ଯେମିତିକି ଗାଡ଼ି, ଘର, ଜମି ବାଡ଼ି, ସୁନା ଗହଣା, ଏମିତି ଆପଣ କିଛି ନା କିଛି ଗୋଟିଏ ବଡ଼ ଜିନିଷ ନିଶ୍ଚିତ କିଣିବେ। ଗୋଟିଏ ବର୍ଷ ଭିତରେ ଆପଣ ଗୋଟିଏ ବଡ଼ ଜିନିଷ ନିଶ୍ଚିତ କିଣିବେ। ତା ସହିତ ଆପଣ କିଛି ପ୍ରପର୍ଟି ମଧ୍ୟ ଡିଲ୍ କରିପାରନ୍ତି। କିନ୍ତୁ ଗୁରୁ ଶତ୍ରୁଙ୍କ ଘରେ ବିରାଜମାନ ରହିବେ। ଆଉ ଗୁରୁ ଶତ୍ରୁଙ୍କ ଘରେ ବିରାଜମାନ ରହିବା ହେତୁ ଆପଣ କାହାକୁ ମଧ୍ୟ ଅତି ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ। ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଲୋକଙ୍କୁ ଟଙ୍କା ପଇସା ଧାର ଦେବା ସମୟରେ ଭାବିଚିନ୍ତିକି ଦିଅନ୍ତୁ, କାରଣ ଧାର ଦେଇଥିବା ଟଙ୍କା ପଇସା ଆପଣ ଫେରସ୍ତ ପାଇନପାରନ୍ତି। ଆଉ ଆପଣଙ୍କର ଗୋଟିଏ ଭୁଲ ସାରା ଜୀବନ ଆପଣଙ୍କୁ ପସ୍ତାଇବାକୁ ପଡ଼ିବ। ସେଥିପାଇଁ ଆପଣମାନେ କାହାକୁ ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଟଙ୍କା ପଇସା ଧାର ଦିଅନ୍ତୁ ନାହିଁ। ଏବଂ ଗୁରୁ 4 ନମ୍ବର ଘରେ ବିରାଜମାନ ରହିବା ହେତୁ ଆପଣଙ୍କୁ ଆପଣଙ୍କର ମାଙ୍କର ହେଲ୍ଥ ପ୍ରତି ଟିକେ ଯତ୍ନ ନେବାକୁ ପଡ଼ିବ।
କାରଣ ଆପଣଙ୍କର ମାତାଙ୍କର ଡାଇଜେସନ୍ ଏବଂ ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ମାଆଙ୍କ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ମଧ୍ୟ ପଡ଼ିବ 1 ମଇ 2024କୁ। ଆଉ ଅଷ୍ଟମ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ହେତୁ ଏବଂ ଅଷ୍ଟମ ହାଉସକୁ ଶୁଭ ମାନାଯାଇନଥାଏ। ସେଥିପାଇଁ ଆପଣମାନେ ଗାଡ଼ି ବାହନ ଚଳାଇବା ସମୟରେ ବିଶେଷ ସାବଧାନ ରୁହନ୍ତୁ। ତା ସହିତ ଆପଣମାନେ କୌଣସି ବ୍ୟକ୍ତିଙ୍କର ମିଠା କଥାରେ ସହଜରେ ଫସି ଯାଆନ୍ତୁ ନାହିଁ। ଆଉ ଆପଣଙ୍କର ହେଲ୍ଥ ପ୍ରତି ମଧ୍ୟ ଟିକେ ଯତ୍ନ ରଖନ୍ତୁ, କାରଣ ଗୁରୁ ଅଷ୍ଟମ ଘର ସାଙ୍ଗରେ ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ଦେବେ। କାରଣ 8 ନମ୍ବର ଘର ଆଉ 12 ନମ୍ବର ଘର ମଧ୍ୟ ଖରାପ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଗୁରୁ ଅଷ୍ଟମ ହାଉସରେ ଦୃଷ୍ଟି ଦେବା ହେତୁ ଆପଣଙ୍କର ଡିପ୍ ନଲେଜକୁ ଗୁରୁ ବଢ଼େଇ ଦେବେ। କିନ୍ତୁ ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣ କାହା ଷଡ଼ଯନ୍ତ୍ରରେ ଫସନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ କୌଣସି ବ୍ୟକ୍ତି ଷଡ଼ଯନ୍ତ୍ର କରୁଛି ବୋଲି, ସେ ବ୍ୟକ୍ତିଙ୍କୁ ଠାରୁ ଆପଣମାନେ ବିଶେଷ ଦୂରେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ଏଥିପାଇଁ ଏ କଥା କହୁଛି ଯେ ଆପଣଙ୍କ ସହିତ କୌଣସି ବ୍ୟକ୍ତି ଷଡ଼ଯନ୍ତ୍ର କରିପାରନ୍ତି। କଲେଜରେ ହେଉ, ଯାତ୍ରା ସମୟରେ ହେଉ କିମ୍ବା ୱାର୍କିଂ ପ୍ଲେସ୍ରେ ହେଉ କିମ୍ବା ସମାଜରେ ହେଉ, ଆପଣଙ୍କୁ କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କୁ ତଳେ ପକାଇବାକୁ ଚେଷ୍ଟା ନିଶ୍ଚିତ କରିବେ। ତା ସହିତ ଆପଣଙ୍କର ବିଷୟରେ କିଛି ଖରାପ ମଧ୍ୟ କହିପାରନ୍ତି ଏବଂ ଆପଣଙ୍କର ଶତ୍ରୁମାନଙ୍କୁ ଆପଣଙ୍କର ବିରୋଧରେ ଉସ୍କାଇବେ। ଏଭଳି ଆପଣଙ୍କୁ ତଳେ ପକାଇବାକୁ ବହୁତ ଚେଷ୍ଟା କରିବେ। ସେଥିପାଇଁ ଆପଣମାନେ ଡରନ୍ତୁ ନାହିଁ, ସେ ବ୍ୟକ୍ତିଙ୍କୁ ଜବାବ ଦିଅନ୍ତୁ ଏବଂ ତାଙ୍କୁ ସାହସର ସହିତ ସାମ୍ନା କରନ୍ତୁ। ଯଦି ଆପଣ ଡରିଯିବେ, ତାହେଲେ ଆପଣଙ୍କୁ ତଳେ ପକାଇବାକୁ ସେମାନଙ୍କୁ ବେଶୀ ସମୟ ଲାଗିବ ନାହିଁ ଏବଂ ଆପଣଙ୍କୁ ସମାଜରେ ବଦନାମ ମଧ୍ୟ କରିଦେବେ। ସେଥିପାଇଁ ଆପଣମାନେ ଡରନ୍ତୁ ନାହିଁ। ଯଦି ଆପଣଙ୍କର କିଏ ବିରୋଧ କରୁଛି, ତାହେଲେ ତାକୁ ସାମ୍ନା କରନ୍ତୁ। ଯଦି ଆପଣ ସାହସ ଦେଖାଇବେ ନା, ତାହେଲେ ଆପଣଙ୍କୁ ଜୀବନରେ ଆଗକୁ ଯିବାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଆଉ ଯଦି ଆପଣମାନେ ଡରିଯିବେ, ତାହେଲେ ଆପଣ ଜୀବନରେ କେବେ ମଧ୍ୟ ଆଗକୁ ବଢ଼ିପାରିବେ ନାହିଁ, ତଳେ ହିଁ ପଡ଼ିକି ରହିବେ। ଆଉ ଗୁରୁଙ୍କର ଦୃଷ୍ଟି ଦଶମ ଘରେ ମଧ୍ୟ ପଡ଼ିବ। ଆଉ ଗୁରୁଙ୍କର ତିନିଟି ଦୃଷ୍ଟି ହୋଇଥାଏ, 5, 7 ଏବଂ 9। ଏବଂ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବ 1 ମଇ 2024କୁ। ଆଉ ଦଶମ ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ହେତୁ, ଆଉ ଦଶମ ଘର ହୋଇଥାଏ କ୍ୟାରିୟରର ଘର, ମାନେ କାର୍ଯ୍ୟକ୍ଷେତ୍ରର ଘର। ଯେବେ ଗୁରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦୃଷ୍ଟି ଦେବେ, ଏହାର ଫଳସ୍ୱରୂପ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଏବଂ ଡିପ୍ ନଲେଜରେ ବହୁତ ପରିବର୍ତ୍ତନ ନେଇକି ଆସିବେ। ଆପଣ ଯେକୌଣସି ଜାଗାରେ କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ମ୍ୟାନେଜମେଣ୍ଟ କାର୍ଯ୍ୟ ହେଉ, IT engineer ହେଉ, ଆପଣ ଜବ୍ ମଧ୍ୟ କରୁଥାନ୍ତୁ ନା କାହିଁକି, ଏସବୁ କାର୍ଯ୍ୟରେ ଯଦି ଆପଣମାନେ ଅଛନ୍ତି, ତାହେଲେ ଗୁରୁ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଦେବେ। ଆପଣଙ୍କର ନଲେଜ ଏତେ ବଢ଼ିଯିବ ଯେ ଆପଣ ନିଜେ ମଧ୍ୟ ଭାବିପାରିବେ ନାହିଁ। ତା ସହିତ ଆପଣଙ୍କର କାମ କରିବା ତରିକା ମଧ୍ୟ ବଦଳିଯିବ। ଆଉ ସବୁବେଳେ ଆପଣଙ୍କର ମନ ଭିତରେ ଯେକୌଣସି ବି ଡର ଲାଗିକି ରହୁଥିଲା, ଚାକିରି ହରାଇବା ଡର ହେଉ କିମ୍ବା ମାଲିକ ମ୍ୟାନେଜର ସହିତ କଥାବାର୍ତ୍ତା କରିବାର ଡର ଆପଣଙ୍କ ଉପରେ ଲାଗିକି ରହୁଥିଲା, ସେ ଡର ଆପଣଙ୍କୁ ଗୁରୁ ସବୁଦିନ ପାଇଁ ହଟାଇ ଦେବେ। କାରଣ 12 ବର୍ଷ ପରେ ଆପଣଙ୍କର କ୍ୟାରିୟର ସ୍ଥାନରେ ଗୁରୁଙ୍କର ଦୃଷ୍ଟି ପଡ଼ିବ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନେ ତ କୋଟି କୋଟି ଲୋକ ଅଛନ୍ତି, କିନ୍ତୁ ଆମେ ରାଶି ଅନୁସାରେ ଭିଡ଼ିଓ ବନାଇକି ଜଣାଇଥାଉ। ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ ଯାହା ମଧ୍ୟ ଜଣାଉଛି, ଏସବୁ ରାଶି ଅନୁସାରେ ହିଁ ଘଟିବ। ଆଉ 1 ମଇ 2024 ଠାରୁ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନଥିଲା, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ଏବଂ ଯେଉଁ ବ୍ୟକ୍ତିମାନେ ମ୍ୟାନେଜମେଣ୍ଟ କାର୍ଯ୍ୟ ସମ୍ଭାଳୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ତ ବହୁତ ଭଲ ରହିବ। ଆଉ ଯେଉଁମାନେ ବ୍ୟାଙ୍କରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଗୁରୁ ବହୁତ ଶୁଭ ଫଳ ଦେବେ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର 12 ନମ୍ବର ଘରେ ମଧ୍ୟ ପଡ଼ିବ। ଆଉ 12 ନମ୍ବର ଘରକୁ ମାନାଯାଇଥାଏ ବିଦେଶର ଘର ଏବଂ 12 ନମ୍ବର ଘର ହୋଇଥାଏ ଧନ ଖର୍ଚ୍ଚର ଘର। ତା ସହିତ 12 ନମ୍ବର ଘର ହସ୍ପିଟାଲର ଘର ମଧ୍ୟ ହୋଇଥାଏ। ଏବେ ଆସନ୍ତୁ 12 ନମ୍ବର ଘରର ନେଗେଟିଭ୍ ଏବଂ ପଜିଟିଭ୍ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତିମାନେ ଫରେନ୍ ସହ ଜଡ଼ିତ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ତ ବହୁତ ଭଲ ରହିବ। ଆଉ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଫରେନ୍ରେ ରହୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଏବଂ 12 ନମ୍ବର ଘରେ ଗୁରୁଙ୍କର ଦୃଷ୍ଟି ପଡ଼ିବା ହେତୁ ଆପଣ ସାଙ୍ଗମାନଙ୍କ ସହିତ ଅଧିକା ମିଳାମିଶା କରନ୍ତୁ ନାହିଁ, ନହେଲେ ସାଙ୍ଗମାନଙ୍କ ମିଳାମିଶାରେ ଆପଣଙ୍କର ଧନ ଅଧିକା ଖର୍ଚ୍ଚ ହେବ।
କାରଣ ଶୁଭ ଗ୍ରହ 12 ନମ୍ବର ଘରକୁ ଦୃଷ୍ଟି ଦେବେ। ଏହାର ଫଳସ୍ୱରୂପ ଆପଣ ଧନ ଖର୍ଚ୍ଚ କରିବା ସମୟରେ ପଛଘୁଞ୍ଚା ଦେବେ ନାହିଁ। ପ୍ରଥମେ କହିବେ ମୁଁ ଖର୍ଚ୍ଚ କରିବି ବୋଲି। ସେଥିପାଇଁ ଆପଣମାନେ ଧନ ଖର୍ଚ୍ଚ କରିବା ସମୟରେ ବିଶେଷ ସାବଧାନ ରୁହନ୍ତୁ। ତା ସହିତ 12 ନମ୍ବର ଘର ହସ୍ପିଟାଲର ଘର ମଧ୍ୟ ହୋଇଥାଏ। ଆଉ ଗୁରୁ 8 ନମ୍ବର ଘର ଆଉ 12 ନମ୍ବର ଘରକୁ ଦୃଷ୍ଟି ଦେବେ ଏବଂ ଆପଣ ମଧ୍ୟ ନିଜକୁ ସନ୍ଦେହ ଭାବି ମୋ ଦେହ ଭିତରେ କିଛି ରୋଗ ସୃଷ୍ଟି ହେଉଛି କି ବୋଲି ଆପଣ ହସ୍ପିଟାଲରେ ଚେକିଂ କରିବାକୁ ଯାଇପାରନ୍ତି। ଆପଣଙ୍କର ଦେହକୁ ନେଇ ଆପଣଙ୍କର ମନ ଭିତରେ ଗୋଟେ ଡାଉଟ୍ ଲାଗି ରହିବ, ଆଉ ଏହି ଡାଉଟ୍ କାରଣରୁ ଆପଣମାନେ ହସ୍ପିଟାଲକୁ ଯାଇପାରନ୍ତି। ଆପଣଙ୍କର ମନ ଭିତରୁ ଏସବୁ ଖରାପ ଚିନ୍ତାଧାରାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଏ ଥିଲା ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ନେଗେଟିଭ୍ ଏବଂ ପଜିଟିଭ୍ ବିଷୟରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ଗୁରୁଦେବ ନମଃ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।